जो भी पके,
ऐसा पके, जहाँ भी जो हो, खींचा चला आए।
MDH मसाले।
किचन किंग हो या गरम मसाला, पाव भाजी या चंकी चाट मसाला,
असली मसाले सच सच, MDH, MDH।
Kitchen king हो या
ଆପଣ ଅତି ଛୋଟ ସମୟରୁ ଏହି ବିଜ୍ଞାପନ ଦେଖି ଆସୁଥିବେ। ତେବେ ଜାଣି ରଖନ୍ତୁ, ମସଲାର ବାଦଶାହ MDH ଗ୍ରୁପର ମାଲିକ ମହାଶୟ ଧର୍ମପାଲ ଗୁଲାଟି ଆଉ ନାହାନ୍ତି। ଆଜି ସକାଳ 5ଟା 38ରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। କିଛି ଦିନ ପୂର୍ବରୁ ସେ କରୋନା ସଂକ୍ରମଣରୁ ଠିକ୍ ହୋଇଥିବା ବେଳେ ହୃଦଘାତରେ ଆଜି ତାଙ୍କର ପରଲୋକ ଘଟିଛି। ମସଲାର ବାଦଶାହ ଧର୍ମପାଲ ଜୀଙ୍କ ବାବଦରେ ଜାଣନ୍ତୁ ସବୁକିଛି। କିପରି ମାତ୍ର 1500 ଟଙ୍କା ଧରି ପାକିସ୍ତାନରୁ ଭାରତ ଚାଲି ଆସିଥିବା ଏହି ବ୍ୟକ୍ତି ହଜାରେ କୋଟି ଟଙ୍କାର ମାଲିକ ହୋଇପାରିଥିଲେ। କିପରି ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିବା ସତ୍ତ୍ୱେ ଧର୍ମପାଲ ବର୍ଷ 2017ରେ ସବୁଠାରୁ ବେଶୀ ଦରମା ପାଉଥିବା କମ୍ପାନୀର CEO ହୋଇପାରିଥିଲେ। ଜାଣନ୍ତୁ ସେ ବାବଦରେ ସବୁକିଛି। ଦେଶର ପ୍ରମୁଖ ମସଲା କମ୍ପାନୀ MDH ବା ମହାଶୟା ଦି ହଟ୍ଟିର ମାଲିକ ମହାଶୟ ଧର୍ମପାଲ ଗୁଲାଟିଙ୍କ ପରଲୋକ ହୋଇଯାଇଛି। ସ୍ୱର୍ଗୀୟ ଗୁଲାଟି ତାଙ୍କର କମ୍ପାନୀ ଜରିଆରେ ସାରା ବିଶ୍ୱରେ ଭାରତୀୟ ମସଲାକୁ ଲୋକପ୍ରିୟ କରିପାରିଥିଲେ। ବ୍ୟବସାୟ ତଥା ଉଦ୍ୟୋଗରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଗତବର୍ଷ ଭାରତ ସରକାରଙ୍କ ତରଫରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ସମ୍ମାନଜନକ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ଧର୍ମପାଲ ଜୀ ତାଙ୍କ କମ୍ପାନୀର CEO ଥିଲେ ଏବଂ ତାଙ୍କର ମାସିକ ଦରମା 25 କୋଟି ଟଙ୍କା ଥିଲା। 98 ବର୍ଷୀୟ ଧର୍ମପାଲ ତାଙ୍କ କମ୍ପାନୀ ମସଲାର ବିଜ୍ଞାପନ ନିଜେ ହିଁ କରୁଥିଲେ। ମହାଶୟ ନାମରେ ପରିଚିତ ଧର୍ମପାଲଙ୍କ ଜନ୍ମ 27 ମାର୍ଚ୍ଚ 1923 ମସିହାରେ ବର୍ତ୍ତମାନର ପାକିସ୍ତାନର ସିଆଲକୋଟଠାରେ ହୋଇଥିଲା। 1947 ଦେଶ ବିଭାଜନ ପରେ ସେ ଭାରତ ଚାଲି ଆସିଥିଲେ। ସେତେବେଳେ ତାଙ୍କ ପାଖରେ ମାତ୍ର 1500 ଟଙ୍କା ଥିଲା। ଭାରତ ଆସିବା ପରେ ସେ ପରିବାର ଭରଣ ପୋଷଣ ପାଇଁ ଏକ ଘୋଡ଼ାଗାଡ଼ି ଚଳାଉଥିଲେ। ପରେ ସେଥିରୁ କିଛି କିଛି ସଞ୍ଚୟ କରି ବର୍ଷ 1953ରେ ଦିଲ୍ଲୀ କରୋଲବାଗ ସ୍ଥିତ ଅଜମଲ ଖାଁ ରୋଡରେ ଏକ ମସଲା ଦୋକାନ ଖୋଲିଥିଲେ। ତେବେ ଧୀରେ ଧୀରେ ତାଙ୍କର ମସଲା ବ୍ୟବସାୟ ଏତେ ଲୋକପ୍ରିୟ ହୋଇଥିଲା ଯେ ଏବେ ତାଙ୍କର ଭାରତ ଓ ଦୁବାଇରେ 18ଟି ମସଲା କାରଖାନା ରହିଛି। ଏହି କାରଖାନାରେ ପ୍ରସ୍ତୁତ MDH ମସଲା ସାରା ବିଶ୍ୱକୁ ପହଞ୍ଚିଥାଏ। MDHର 62 ପ୍ରକାରର ମସଲା ରହିଛି। କମ୍ପାନୀ ଉତ୍ତର ଭାରତର 80% ବଜାର ନିଜ ଅଧୀନରେ ରଖିପାରିଛି। ଧର୍ମପାଲ ଗୁଲାଟି ନିଜ ମସଲାର ବିଜ୍ଞାପନ ନିଜେ ହିଁ କରିଥାନ୍ତି। ଆପଣ ପ୍ରାୟତଃ ଟିଭି ବିଜ୍ଞାପନ ସମୟରେ ତାଙ୍କୁ ଦେଖିବାକୁ ପାଉଥିବେ। ତାଙ୍କୁ ଦୁନିଆର ସବୁଠାରୁ ବୟୋଜ୍ୟେଷ୍ଠ ଟିଭି ଷ୍ଟାରର ମାନ୍ୟତା ମିଳିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ମାତ୍ର ପଞ୍ଚମ ଶ୍ରେଣୀ ପାଠ ପଢ଼ିଛନ୍ତି, ମାତ୍ର ବ୍ୟବସାୟରେ ତାଙ୍କର ଗଭୀର ଜ୍ଞାନ ରହିଛି। ବିଭିନ୍ନ MBA ପାଠ୍ୟକ୍ରମରେ ତାଙ୍କ ବାବଦରେ ପାଠ ମଧ୍ୟ ପଢ଼ାଯାଇଥାଏ। ସୂତ୍ର ଅନୁସାରେ ଧର୍ମପାଲ ଗୁଲାଟି FMCG ସେକ୍ଟରରେ ସବୁଠାରୁ ଅଧିକ ଦରମା ନେଉଥିବା CEOର ମାନ୍ୟତା ପାଇଛନ୍ତି। ସେ 2018ରେ ମାସିକ 25 କୋଟି ଟଙ୍କାର ଦରମା କମ୍ପାନୀରୁ ନେଉଥିଲେ, ମାତ୍ର ତାଙ୍କ ଦରମାର ସେ 90% ଦାନ କରିଦେଉଥିଲେ। ସେ ତାଙ୍କ ଦରମାରୁ 20ଟି ସ୍କୁଲ ଏବଂ ଗୋଟିଏ ହସ୍ପିଟାଲ ଚଳାଉଥିଲେ। ଏହିଭଳି ରୋଚକ ଖବର ପାଇ ଜାଣିବା ପାଇଁ ଆମର ଚ୍ୟାନେଲ ନ୍ୟୁଜ୍ ଟପିକ୍ସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତଳେ ଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ।